କେତେ କେତେ ସୁନ୍ଦର ସୁନ୍ଦର ନାମ, ହେଲେ ସବୁଠୁ ମୋ ପ୍ରିୟ ନାମ ମା ନାମ, ନାମ। ଜପରେ ଦିବସ ରାମ, ନ ଆସିବେ ପାଶେ ଯମ, ଧରା ହେବ ସ୍ୱର୍ଗ ଧାମ। ସବୁଠୁ ମୋ ପ୍ରିୟ ନାମ ମା ନାମ, ମା ନାମ। ହେନା ଗୋଲାପ ଟଗର, ଏମିତି ତ କେତେ କେତେ ସୁନ୍ଦର ସୁନ୍ଦର ଫୁଲ, ହେନା ଗୋଲାପ ଟଗର, ମଲ୍ଲିମାଳତୀ ମନ୍ଦାର, ଏମିତି ତ କେତେ କେତେ ସୁନ୍ଦର ସୁନ୍ଦର ଫୁଲ, ହେଲେ ସବୁଠୁ ମୋ ପ୍ରିୟ ଫୁଲ ମାତୃଚରଣ କମଳ। ଆସକେ ଦେଖିବ ଦେଖ ଦେବ ଗନ୍ଧର୍ବ କିନ୍ନର, ବାସ ଚହଟେ ଯାହାର ଭୁବନ ଭୁବନ ତର। ସବୁଠୁ ମୋ ପ୍ରିୟ ଫୁଲ ମାତୃଚରଣ କମଳ। ଦ୍ୱାରବତୀ ନୀଳାଚଳ ବଦ୍ରିନାଥ ରାମେଶ୍ୱର, ଏମିତି ତ କେତେ କେତେ ସୁନ୍ଦର ସୁନ୍ଦର ପୁର, ହେଲେ ସବୁଠୁ ମୋ ପ୍ରିୟ ପୁର ଅଟେ ମୋ ମାର କୋଳ। ଆସକେ ଖେଳିବ ଖେଳ ଦେବଗନ୍ଧର୍ବ କିନ୍ନର, ନାହିଁ ଏଠି ଟିକେ ଗୋଳ, ଅଟେ ମୋ ମାର କୋଳ। ସବୁଠୁ ମୋ ପ୍ରିୟ ପୁର ଅଟେ ମୋ ମାର କୋଳ, ସବୁଠୁ ମୋ ପ୍ରିୟ ଫୁଲ ମାତୃଚରଣ କମଳ। ସବୁଠୁ ମୋ ପ୍ରିୟ ନାମ ମା ନାମ, ମା ନାମ। ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମାତୃ ଚରଣାଶ୍ରିତ ସବୁ ଭାଇ ଭଉଣୀମାନେ, ଆଜି ଏକ ଚମତ୍କାର ବିଷୟ ପ୍ରସଙ୍ଗକୁ, ଯୋଉ ପ୍ରସଙ୍ଗ ଶୁଣିବା ଦୃଷ୍ଟିରୁ ଏତେ ଗୁରୁତ୍ୱପୂର୍ଣ୍ଣ, ଅନୁଭବ କରିବା ଦୃଷ୍ଟିରୁ, ଉପଲବ୍ଧି କରିବା ଦୃଷ୍ଟିରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। ପ୍ରସଙ୍ଗଟି ହେଉଛି ରୂପାନ୍ତର ଯୋଗରେ ମା ନାମ ଜପ। ରୂପାନ୍ତର ଯୋଗର ମା ନାମ ଜପ ବିଷୟକୁ ପ୍ରବେଶ କରିବା ପାଇଁ ମନ୍ତ୍ରମୟୀ ସାବିତ୍ରୀର ଦୁଇଟି ମନ୍ତ୍ର ବିନ୍ଦୁକୁ ଆମେ ଟିକେ ଅନୁଧ୍ୟାନ କରିବା ବା ଧ୍ୟାନ କରିବା। ମନ୍ତ୍ରମୟୀ ସାବିତ୍ରୀ କହୁଛି, "The hidden word is found, the long sought clue. The hidden word is found." ଅନେକ ଦିନରୁ ଗୁପ୍ତ ହେଇକି ରହିଥିବା ସେ ଯୋଉ ଶବ୍ଦ, ଶବ୍ଦ ବ୍ରହ୍ମ ବର୍ତ୍ତମାନ ଆବିଷ୍କୃତ ହେଇଛି ଏବଂ ନିଃସନ୍ଦେହରେ ସେ ଶବ୍ଦ ବ୍ରହ୍ମ ହେଉଛି ମା। ଦି ଲଙ୍ଗ ସଟ୍ କ୍ଲୁ, ଅନେକ ଦିନରୁ ତାହା ଖୋଜା ହଉଥିଲା, ସେ ରହସ୍ୟକୁ, ସେ ଯୋଉ ତାର ଗୂଢ଼ ତତ୍ତ୍ୱକୁ ଖୋଜା ହଉଥିଲା, ବର୍ତ୍ତମାନ ତାହା ଆବିଷ୍କୃତ ହେଇଛି, ତାହା ହଉଛି ମା। ଆଉ ଏକ ବାକ୍ୟ ଅଛି ଆଡୋରେସନ ଅଫ ଡିଭାଇନ ମଦର ସେ ସାବିତ୍ରୀ କାବ୍ୟରେ, "She the force, the inevitable word." She the force, F capital, ଏବଂ ସିଏ ହେଉଛନ୍ତି ସର୍ବଶକ୍ତି, ସର୍ବୋତ୍ତମ ଶକ୍ତି ଏବଂ ସେ ସର୍ବୋତ୍ତମ ଶକ୍ତି ହେଉଛି ଦ ଇନଏଭିଟେବଲ ୱାର୍ଡ।
ଇନଏଭିଟେବୁଲ ଅର୍ଥ ଚେଷ୍ଟା କଲେ ବି ତାକୁ ପରିହାର୍ଯ୍ୟ କରିପାରିବ ନାହିଁ, ଅପରିହାର୍ଯ୍ୟ ଶବ୍ଦ, ଚେଷ୍ଟା କଲେ ବି ତାକୁ ଛାଡ଼ି ପାରିବ ନାହିଁ, ଅବସମ୍ଭାବୀ। ସେ ଶବ୍ଦକୁ କେହି ବିମୁଖ ହେଇପାରିବେ ନାହିଁ, ଆଜି ନହେଲେ କାଲି, ଅତୀତରେ ନହେଲେ ବର୍ତ୍ତମାନ, ନହେଲେ ଭବିଷ୍ୟତରେ। ସେ ଶବ୍ଦ ହଉଛି ଇନେଭିଟେବୁଲ, ଅପରିହାର୍ଯ୍ୟ। ସେ ଇନେଭିଟେବୁଲ ୱାର୍ଡ ହଉଛି, ଶବ୍ଦଟି ହଉଛି ମା। ଆଜି ଆମେ ସେ ପ୍ରସଙ୍ଗକୁ ଆଲୋଚନା କରିବାକୁ ଯାଉଛେ। କେତୋଟି ପଏଣ୍ଟରେ ତାକୁ ଆଲୋଚନା କରିବା। ପ୍ରଥମ କଥା, ଆମେ ଯୋଉ ପ୍ରସଙ୍ଗଟି ରଖିଛେ, ରୂପାନ୍ତର ଯୋଗରେ ମା ନାମ ଜପ, ତେବେ ଜପ କଣ ଆମେ ପ୍ରଥମେ ଜାଣିବା। ଜପ କଣ? ମାଧବ ପଣ୍ଡିତ ତାଙ୍କର ଜପ ବିଜ୍ଞାନ ବହିରେ ଲେଖିଛନ୍ତି, ଜପ is repetition of a mantra, a sound body given by a seer, the guru, the rishi or yogi or divine by charging his or whole tapashakti in this word. ଜପ ହଉଛି ଯେ ଜଣେ ଦ୍ରଷ୍ଟା ପୁରୁଷ ବା ଜଣେ ମହାନ ଗୁରୁ ବା ଜଣେ ଋଷି ବା ଜଣେ ଯୋଗୀ ବା ନିଜେ ଭଗବାନ ତାଙ୍କର ଜୀବନର ସକଳ ତପସ୍ୟାକୁ ଯୋଉ ଶବ୍ଦ ଭିତରେ ଚାର୍ଜ କରିକି ରଖିଥାନ୍ତି, ତାକୁ ସଞ୍ଚରିତ କରି ରଖିଥାନ୍ତି, ସେ ଶବ୍ଦକୁ ବାରମ୍ବାର ସେ ଶବ୍ଦକୁ ଉଚ୍ଚାରଣ କରିବା ହଉଛି ଜପ। ଏବଂ ସେ ଶବ୍ଦ ପଛରେ ତାଙ୍କର ସମ୍ପୂର୍ଣ୍ଣ ତପଶକ୍ତି ବୋଲି ଥାଏ। ଆମେ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଶୁଣିବା। ଯେତେବେଳେ 1893 ମସିହାରେ ବିବେକାନନ୍ଦ କୌଣସି ସମୟ ଦିଆଗଲାନି, ଜିରୋ ଆୱାର ଦିଆଗଲା, କାରଣ ବିଶ୍ୱ ଧର୍ମ ସମ୍ମିଳନୀରେ ତାଙ୍କ ସିଏ ତ କିଛି ସେମିତି ପ୍ରମୁଖ ପଣ୍ଡିତ ହିସାବରେ, ଜ୍ଞାନୀ ହିସାବରେ ଗଣା ହଉନଥିଲେ, କେହି ଚିହ୍ନି ନଥିଲେ, କିନ୍ତୁ ତାଙ୍କୁ ସମୟ ଦିଆହେଲାନି, ଜିରୋ ଆୱାର ଦେଲେ। ଜିରୋ ଆୱାର ଅର୍ଥ ଯଦି କୋଉଠି ଗ୍ୟାପ୍ ପଡ଼ିଯାଏ 2-3 ମିନିଟ୍ ପାଇଁ ସେ କିଛି କହିପାରନ୍ତି। ବିବେକାନନ୍ଦ ଠିଆ ହେଲେ, ପ୍ରଥମେ ତାଙ୍କର ଶବ୍ଦ ତାଙ୍କ ପାଟିରୁ ବାହାରିଲା, ହେ ଆମେରିକାର ଭଉଣୀ ଓ ଭାଇମାନେ। ଚମତ୍କୃତ ହେଇଗଲେ ସମସ୍ତେ। ଭାଇ ଶବ୍ଦ, ଭଉଣୀ ଶବ୍ଦ ଆଗରୁ ବହୁତ ତ ଶୁଣିଛନ୍ତି, କିନ୍ତୁ ସେ ଭାଇ ଶବ୍ଦ ଭିତରେ କି ମନ୍ତ୍ର ଥିଲା, କି ଆକର୍ଷଣ ହେଲା! ଆରେ, କିଏ କେତେ ପ୍ରକାର ବାଗେଇ ଚୁନେଇକି ଆଡ୍ରେସ କଲା ବେଳେ ଇଏ କହୁଛନ୍ତି, ଆମେରିକୀୟ ଭାଇ ଭଉଣୀମାନେ, ଭାରତ ବର୍ଷର ସପ୍ତ ଋଷି, ସପ୍ତ ନଦୀ, ବିଶ୍ୱର ସପ୍ତ ସିନ୍ଧୁଙ୍କର ନାମ ଉଚ୍ଚାରଣ କରି ମୁଁ ଆପଣମାନଙ୍କୁ ସମ୍ବୋଧନ କରୁଛି। ସେ ଶବ୍ଦ ଭିତରେ ତାଙ୍କ ହୋଲ ତପଶକ୍ତି ଚାର୍ଜ ହେଇଥିଲା ବୋଲି ସେଇ ଭାଇ ଶବ୍ଦ ଆମେ କେତେ କେତେ ଶୁଣିଛୁ, ସେଇ ଭଉଣୀ ଶବ୍ଦ ଆମେ କେତେ ଶୁଣିଛୁ, କିନ୍ତୁ ତାହା ଏଫେକ୍ଟିଭ ହେଇନଥିଲା, ତାହା ପ୍ରଭାବିତ କରିନଥିଲା। କିନ୍ତୁ ବିଶ୍ୱକୁ ଚମତ୍କୃତ କରିଦେଲା ସେଇ ଭାଇର ଯୋଉ ସ୍ନେହମୂଳା ଡାକ, ଭଉଣୀର ଯୋଉ ସେ ଯୋଉ ଶବ୍ଦ, ଶବ୍ଦ ବ୍ରହ୍ମ। ସିଏ ତା ପରଦିନ ଟାଇମ୍ସ ଅଫ, ତାପରେ ନ୍ୟୁୟର୍କ ଟାଇମ୍ ପ୍ରକାଶିତ କଲା, "How foolish we are sending missionary to India. After hearing Vivekananda, how foolish we are sending missionary to teach Indians." ଆମେ ବୋକା ନୁହେଁ। ବିବେକାନନ୍ଦଙ୍କୁ ଶୁଣିଲା ପରେ ଆଜି ପୃଥିବୀ ଚମତ୍କୃତ ହୋଇଛି ଏବଂ ଆମେ ପୁଣି ଭାରତବର୍ଷକୁ ଶିକ୍ଷା ଦେବା ଦଉଥିଲୁ। ଭାରତବର୍ଷର ଯୋଉ ଶବ୍ଦକୁ ଯିଏ ମନ୍ତ୍ରରେ ପରିଣତ କରିଦିଏ, ଶବ୍ଦକୁ ସାଉଣ୍ଡ ବଡି, ଗୋଟିଏ ଶବ୍ଦ ବିଗ୍ରହରେ ଯିଏ ପରିଣତ କରେ, ଯୋଉ ଶବ୍ଦ ବିଗ୍ରହକୁ ପୃଥିବୀ ଚମତ୍କୃତ କରୁଛି, ଆମେ ସେଇମାନଙ୍କୁ ଶିକ୍ଷା ଦେବା ପାଇଁ ମିଶନାରୀକୁ ପଠଉଛେ। ନ୍ୟୁୟର୍କ ଟାଇମ୍ ପ୍ରଥମ ପୃଷ୍ଠାରେ ପ୍ରକାଶ କଲା। ସେ ଯାହା ହଉ, ଏମପି ପଣ୍ଡିତ ବର୍ତ୍ତମାନ କହୁଛନ୍ତି ଯେ ଜଣେ ଦ୍ରଷ୍ଟା ପୁରୁଷ, ଜଣେ ଋଷି, ଜଣେ ଯୋଗୀ ଏବଂ ଆମର ସୌଭାଗ୍ୟ ଯେ ଆମର ଭଗବାନ, ଆମର ଗୁରୁ, ଆମ ଋଷି ସିଏ ହଉଛନ୍ତି ଗୋଟିଏ, ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଦିବ୍ୟ ଜନନୀ କହୁଛନ୍ତି, ଆମର ସୌଭାଗ୍ୟ, ଆମର ଗୁରୁ ନିଜେ ଭଗବାନ ଆମର ଗୁରୁ ହେଇକି ଆସିଛନ୍ତି। ସେ ଗୁରୁ, ସେ ଭଗବାନ ଆମ ପାଇଁ ଯୋଉ ଇନେଭିଟେବୁଲ ୱାର୍ଡ ଶବ୍ଦଟି ଦେଇଛନ୍ତି, ତାକୁ ବାରମ୍ବାର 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 ଯଦି ଆମେ ଉଚ୍ଚାରଣ କରିବା, ତାକୁ ଯଦି ମନନ କରିବା, ନିଦିଧ୍ୟାସନ କରିବା, ଧ୍ୟାନ କରିବା, ସେ ହେଉଛି ଜପ। ମନ୍ତ୍ର କଣ? ଦ୍ୱିତୀୟ ପଏଣ୍ଟ ହେଉଛି ମନ୍ତ୍ର କଣ? ଏବଂ ମନ୍ତ୍ରର ଗୋଟିଏ ଅତି ସୁନ୍ଦର ବାକ୍ୟ, ଲୋକପ୍ରିୟ ବାକ୍ୟ ଅଛି ଯେ ମନନାତ୍ ତ୍ରାୟତେ ଇତି ମନ୍ତ୍ର। ମନରୁ ମନ ଭିତରୁ ଉଦ୍ଧାର କରି ମନର ଉଚ୍ଚତର ମନକୁ ଯିଏ ନେଇଯାଏ, ତା ହଉଛି ମନ୍ତ୍ର। ମା ଥରେ ଧ୍ୟାନ ପ୍ରାର୍ଥନାରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, O Lord, let me deliver from myself. ମୋତେ ମୋ ଭିତରୁ ଜନ୍ମ ଦିଅ। ମା ତ ଜନ୍ମ ହେଇଛନ୍ତି। ନାଇଁ ନାଇଁ, ଚେତନା ଦୃଷ୍ଟିରୁ ସିଏ ଯିଏ ତାଙ୍କୁ ପ୍ରତି ମୁହୂର୍ତ୍ତରେ ନବଜାତ ହେବାକୁ ପଡ଼ିବ। ତେଣୁକରି ଆମେ ମନରୁ ଉଦ୍ଧାର ପାଇ ଉଚ୍ଚତର ମନକୁ ନୂତନ ଚେତନାରେ ଜନ୍ମ ଲାଭ କରିବାକୁ ହେଲେ ଯାହା ଆବଶ୍ୟକ ପଡ଼େ, ଯାହାର ମାଧ୍ୟମ ଆବଶ୍ୟକ ପଡ଼େ, ସିଏ ହେଉଛି ମନ୍ତ୍ର। ମନନାତ୍ ତ୍ରାୟତେ ମନ୍ତ୍ର। ଏବଂ ଶାସ୍ତ୍ର କହୁଛି ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଶବ୍ଦ, ସେ ମନ୍ତ୍ରର ଯୋଉ ଶବ୍ଦ, ସେ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ବର୍ତ୍ତତେ ବୋଲେ ଯେ ବ୍ରହ୍ମ ଆଡ଼କୁ ଯେ ଇଭଲ୍ୟୁସନ ନେଇଯାଏ, ବିବର୍ତ୍ତିତ କରି ନେଇଯାଏ, ଯେଉଁ ଶବ୍ଦ ବ୍ରହ୍ମ ଆଡ଼କୁ ନେଇଯାଏ ତାହା ହଉଛି ଶବ୍ଦ ବ୍ରହ୍ମାତି ବର୍ତ୍ତତେ, ସେ ହଉଛି ମନ୍ତ୍ର। ଏବଂ ମନ୍ତ୍ରର ପ୍ରଭାବ ବିଷୟରେ ଜପ ବିଜ୍ଞାନରେ କୁହାଯାଇଛି, ତତ୍ ଜପ ତତ୍ ଅର୍ଥ ଭବ। ତମେ ଯାହାକୁ ବାରମ୍ବାର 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 ଉଚ୍ଚାରଣ କରୁଛ, ତାହେଲେ ତା ଅର୍ଥ ତମ ଜୀବନ ସେଇ ଅର୍ଥମୟ ହେଇଯିବ। ଯେଉଁ ଶବ୍ଦକୁ ଜପ କଲେ ସେଇ ଶବ୍ଦର ଅର୍ଥରେ ଜୀବନ ପରିଣତ ହୁଏ, ତାହା ହଉଛି ତଜ୍ଜପ ତଦର୍ଥମ ଭବ, ସେ ହଉଛି ମନ୍ତ୍ର। ଏବଂ ଶ୍ରୀ ଅରବିନ୍ଦ ଶବ୍ଦ ବିଷୟରେ କହୁଛନ୍ତି, ଇଣ୍ଟରପ୍ରିଟେସନ ଅଫ ସ୍କ୍ରିପଚର ବୋଲି ତାଙ୍କର ଏକ ଅଧ୍ୟାୟ ଅଛି, ସେଥିରେ କହୁଛନ୍ତି ଶବ୍ଦ is ଶବ୍ଦ ବ୍ରହ୍ମ, has four elements: ନାମ, ଅର୍ଥ, ଭାବ, ରୂପ। ଶବ୍ଦର ଚାରିଟି ଉପାଦାନ ଥାଏ ଏବଂ ତାହା ହେଉଛି ଶବ୍ଦ ଗୋଟିଏ ଦୃଷ୍ଟିରୁ ନାମ, ଯେ ପ୍ରତିଟି ଶବ୍ଦ କିଛି ନାମକୁ ପ୍ରତିନିଧିତ୍ୱ କରେ। ଭାଗି ଭାଇ, ଆସ୍ଥା ଅପା, ବା ଇଏ ହଉଛି ସେ ଅମକ ଗାଁ ବ୍ରହ୍ମପୁର, ହିଞ୍ଜିଳିକାଟୁ, ଭୁବନେଶ୍ୱର, କିଛି ନାମକୁ ଇଏ କରେ ଏବଂ ତା ସହିତ ସେ ନାମର ଗୋଟେ ଅର୍ଥ ଥାଏ। ତାର ଯୋଉ ଚାରିଟି ଉପାଦାନ ଯେ ତା ପଛରେ କିଛି ଅର୍ଥ ଥାଏ। ଆଜିକାଲି ନାମର କିଛି ଅର୍ଥ ଖୋଜୁନାହାନ୍ତି, ନାମ ତ ନାମ, ଇଙ୍କୁ ମିଙ୍କୁ ଟିଙ୍କୁ ଢିଙ୍କୁ ଦଉଛନ୍ତି। ପଚାରିଲେ କଣ ରେ ପିଙ୍କି କାହିଁକି ତୋ ନାଁ ଲେଖା ହେଇଛି, ସେ ପିଲା ହସୁଛି। ଯେତେବେଳେ ଯିଏ ପିଙ୍କି ଦେଇଥିଲା ତାର ଅର୍ଥ ବୁଝିଥିଲା, ପିଙ୍କ କଲର, ଗୋଲାପ ରଙ୍ଗ ତାକୁ ଭଲ ଲାଗିଲା ବୋଲି ସେ ପିଙ୍କ ଦେଇଥିଲା। ଆଜି ନା ବାପା ନା ପିଲା ପାଖରେ ନା ମା ପାଖରେ ତାର ଅର୍ଥ ଅଛି। ଡାକୁ ତ ସିଏ ଡାକିଲା ମିଙ୍କି, ଡାକିଲା ପିଙ୍କି, କିନ୍ତୁ ଗୋଟେ ନାମ ପଛରେ ଗୋଟେ ଅର୍ଥ ରହିଲେ ସେଇ ଅର୍ଥ ବର୍ତ୍ତମାନ ତା ଜୀବନକୁ ପ୍ରଭାବିତ କରିବ, ତା ଜୀବନକୁ ପ୍ରଭାବିତ କରିବ। ଆମେ ସିଆଡ଼କୁ ବେଶୀ ଯିବା ନାହିଁ, କାରଣ ବହୁତ ଆଲୋଚନା କରିବା ଅଛି। ଏବଂ ତାର ଆଉ ଗୋଟେ ଏଲିମେଣ୍ଟସ ଅଛି ଭାବ। ଗୋଟେ ନାମ, ତା ପଛରେ ଗୋଟେ ଅର୍ଥ ଅଛି ଯେ ଅର୍ଥମ ଭବ ବୋଲି କୁହାଯାଏ, ଯେ ସେ ଅର୍ଥର ଉପଯୁକ୍ତ ହୁଅ ଏବଂ ତା ପଛରେ ଗୋଟେ ଭାବ ଅଛି। କୋଉ ଭାବରେ, କୋଉ ଆଟିଚ୍ୟୁଡରେ, କୋଉ ମନୋବୃତ୍ତିରେ ସେ ଶବ୍ଦକୁ ଆମେ ବ୍ୟବହାର କରୁଛେ, ସିଏ ହଉଛି ଶବ୍ଦର ଆଉ ଗୋଟିଏ ଦିଗ। ତାପରେ କହୁଛନ୍ତି ରୂପ। ସିଏ ହଉଛି ସବୁଠାରୁ ଅତି ଗହନତମ ଗୋଟିଏ ଶବ୍ଦର ଜ୍ଞାନ ଉପରେ ଗହନତମ ବ୍ୟାଖ୍ୟା, ଯେ ଗୋଟେ ଶବ୍ଦ ଗୋଟେ ରୂପ ନେଇପାରେ। ଶ୍ରୀ ଅରବିନ୍ଦ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର ଲେଖିଛନ୍ତି, ବାଇବଲର ଗୋଟିଏ କୋଟ କରିଛନ୍ତି ଯେ ଭଗବାନ କହିଲେ ଆଲୁଅ ଜଳୁ, ଆଲୁଅ ଜଳିଗଲା। ତା ଅର୍ଥ ଯେ ସେ ଶବ୍ଦ ପଛରେ ତାର ଯଦି ତପସ୍ୟା ଥାଏ, ଶବ୍ଦ ପ୍ରକୃତିରେ ଏ ଚାରୋଟି ସାଧନା ସୋପାନକୁ ବହନ କରିଥାଏ। ଶବ୍ଦ ଯଦି ଅର୍ଥଯୁକ୍ତ ହେଇଥାଏ, ଶବ୍ଦ ଯଦି ଭାବଯୁକ୍ତ ହେଇଥାଏ, ଶବ୍ଦ କାହିଁକି ରୂପ ନବ ନାହିଁ? ଋଷିମାନେ ଯୋଉ ମନ୍ତ୍ର ଉଚ୍ଚାରଣ କରୁଥିଲେ, ଓମ୍ ଓଷଧୟଂ ଶାନ୍ତି ବନସ୍ପତୟ ଶାନ୍ତି ଅନ୍ତରୀକ୍ଷମ ଶାନ୍ତି, ସେ ଶାନ୍ତି ମନ୍ତ୍ରରେ ସେ ଅଞ୍ଚଳ ଶାନ୍ତି ହେଇଯାଉଥିଲା। ଆମେ ଶୁଣିଛେ ବହୁତ କାହାଣୀ, ସେଠି ବାଘ ବି ଛେଳିକି କିଛି କରୁନଥିଲା, ସେଠି କୌଣସି ସାପ ବି କାମୁଡୁ ନଥିଲା, କାରଣ ସେ ସମସ୍ତେ ଶାନ୍ତ ହେଇଯାଉଥିଲେ, ସେ ଅଞ୍ଚଳ ଶାନ୍ତ ହେଇଯାଉଥିଲା। କାରଣ ସେଠି ପ୍ରତିଦିନ ସେ ଅଞ୍ଚଳରେ ଯୋଉ ଧ୍ୱନି ପ୍ରବାହିତ ହଉଥିଲା, ଯୋଉ ଶବ୍ଦ ପ୍ରବାହିତ ହଉଥିଲା, ସେ ଶବ୍ଦ ବର୍ତ୍ତମାନ ତାକୁ ପ୍ରଭାବିତ କରୁଥିଲା। ସାପ ବି ତାର ହିଂସିକତାକୁ ଭୁଲି ଯାଉଥିଲା, ବାଘ ବି ତାର ହିଂସିକତାକୁ ଭୁଲି ଯାଉଥିଲା ଏବଂ ସେ ଶବ୍ଦର ପ୍ରଭାବରେ ବନସ୍ପତି ସତରେ ଶାନ୍ତ ହେଇଯାଉଥିଲା, ଅନ୍ତରୀକ୍ଷ ସତରେ ଶାନ୍ତ ହେଉଥିଲା, ଔଷଧ ବୃକ୍ଷମାନେ ସତରେ ଶାନ୍ତ ହେଇଯାଉଥିଲେ ଏବଂ ତାହା ରୂପ ନଉଥିଲା। ଶବ୍ଦର ଗୋଟେ ପ୍ରଭାବ ଅଛି, ବିଶେଷ ପ୍ରଭାବ ଅଛି ଯେ ତାହା ରୂପ ନେଇପାରେ। ଆମେ ବାଲ୍ମୀକି ରାମାୟଣ ଯଦି ପଢିବା ଯେ ଅଯୋଧ୍ୟା ନଗର ତିଆରି ହେବା ପୂର୍ବରୁ, ରଘୁବଂଶ ଆସିବା ପୂର୍ବରୁ, ଦଶରଥ ଜନ୍ମ ହେବା ପୂର୍ବରୁ, ରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ ବାଲ୍ମୀକି ରାମାୟଣ ଲେଖିଥିଲେ। ପୂର୍ବରୁ ମାନେ ଅନେକ ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ଲେଖା ହେଇଥିଲା। କିନ୍ତୁ ରାମାୟଣରେ ଯାହା ଯାହା ଲେଖିଥିଲେ ବାଲ୍ମୀକି ଋଷି ବାଲ୍ମୀକି, ତାହା ତାହା ଘଟିଲା। ସେମିତି ଅଯୋଧ୍ୟା ନଗର ତିଆରି। ଏପରିକି ରାମାୟଣକୁ ଯୋଉମାନେ ଗବେଷଣା କରି ଲେଖିଛନ୍ତି ଯେ ବାଲ୍ମୀକି ଲେଖିଥିଲେ ନାଲି ପଥରରେ ଅଯୋଧ୍ୟା ନଗରରେ ନିର୍ମାଣ ହବ। ତାର ଶହ ଶହ ବର୍ଷ ପରେ ଅଯୋଧ୍ୟା ନିର୍ମାଣ ହେଲା। ରାମାୟଣ ସେମାନେ ତାକୁ ଏଫଆଇଆର କରିନାହାନ୍ତି, ରାମାୟଣ ତ ପଛେ ଲବକୁଶ ଆସିକି ଗାନ କଲେ ଦରବାରରେ, କିନ୍ତୁ ସେଇ ପ୍ରକୃତରେ ନାଲି ପଥରରେ ଅଯୋଧ୍ୟା ନଗର ତିଆରି ହେଲା। ଆଜି ଆମେମାନେ ଏବେ ବି ଦେଖୁଛେ ନାଲି ପଥର ତିଆରି, ଏହା ହବ, ଏହା ହବ, ଯଜ୍ଞ ହବ, ଏମିତି ହବ, ସବୁ ଯାହା ଯାହା ଲେଖିଥିଲେ ସେମିତି ହେଲା। କାରଣ ଶବ୍ଦ ରୂପ ନେଲା। ଏବଂ ଆମେମାନେ ସେମିତି ଏକ ଦୃଢ ବିଶ୍ୱାସ ନେଇ ଯଦି ଗୋଟେ ମନ୍ତ୍ରକୁ ଜପ କରିବା, ସେ ରୂପ ନେଇଯାଇପାରିବ। ତାର ବିଭିନ୍ନ ଦିଗ ଅଛି, ଆମେ ଆଲୋଚନା କରିବା। ଏବଂ ଶ୍ରୀ ଅରବିନ୍ଦ କହିଲେ ଶବ୍ଦର ଯୋଉ ଚାରୋଟି ଏଲିମେଣ୍ଟ, ନାମ, ଅର୍ଥ, ଭାବ, ରୂପ। ତାପରେ ମନ୍ତ୍ରର ପ୍ରକାର କଣ, କେତେ ପ୍ରକାର ମନ୍ତ୍ର ଅଛି ଏବଂ ମନ୍ତ୍ରର ପ୍ରକାର କଣ। ପ୍ରଥମ ଭାବେ ଆମେ ଧରି ନେବା ଯେ ମନ୍ତ୍ରର ଯୋଉ ଇତିହାସ ଅଛି, ପ୍ରଥମ ମନ୍ତ୍ର ହଉଛି ପ୍ରଣବ ମନ୍ତ୍ର, ଓଙ୍କାର, ଆଦ୍ୟ ଓଙ୍କାର ଯାହାକୁ କୁହାଯାଏ, ପ୍ରଥମ ମନ୍ତ୍ର ସିଏ। ଏବଂ ଓଙ୍କାରରୁ ସୃଷ୍ଟି, ଓଙ୍କାର ଶବ୍ଦ ଭିତରୁ ଶୂନ୍ୟ ସୃଷ୍ଟି ହେଲା, ତାପରେ ଶୂନ୍ୟରୁ ବିଭିନ୍ନ ପ୍ରକାର ପୃଥିବୀ ସୃଷ୍ଟି ହେଲା ଇତ୍ୟାଦି, ଜଳ ସୃଷ୍ଟି ହେଲା, ପୃଥିବୀ ସୃଷ୍ଟି ହେଲା, ତାକୁ ବର୍ଣ୍ଣନା କରାହେଇଛି। ସେ ଶବ୍ଦ ଓଙ୍କାର ଶବ୍ଦ ଭିତରେ, ଓଙ୍କାର ମନ୍ତ୍ର ଭିତରେ ପ୍ରଭାବ ଥିଲା ବା ଆଜି ଆମେ ଯୋଉ ପୃଥିବୀ ଦେଖୁଛୁ, ସେ ପୃଥିବୀ ହଉଛି ଓଙ୍କାର ମନ୍ତ୍ର ସୃଷ୍ଟି ହେଇଛି ବୋଲି ସବୁ ଆଧ୍ୟାତ୍ମିକ ବିଜ୍ଞାନ ମାନେ ସ୍ପଷ୍ଟରୁ ସ୍ପଷ୍ଟତା ଭାବରେ ଘୋଷଣା କରିଛନ୍ତି। ଗୋଟିଏ ହଉଛି ଆଦ୍ୟ ପ୍ରଣବ ମନ୍ତ୍ର, ଦ୍ୱିତୀୟଟି ହଉଛି ଯେ ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ହଉଛି ସବୁ ଦେବତାଙ୍କର ଗାୟତ୍ରୀ। ଆମର ଶ୍ରୀ ଅରବିନ୍ଦଙ୍କର ଗାୟତ୍ରୀ ଆମେ ପଢୁଛେ, ଓମ୍ ତତ୍ସବିତୁଂ ବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟେନ ଦୀପୟେତ୍। ବିଶ୍ୱାମିତ୍ରଙ୍କ ଗାୟତ୍ରୀ ଆମେ ଜାଣିଛେ, ଓମ୍ ଭୂର୍ଭୁବସ୍ୱ ଇତ୍ୟାଦି। ଏବଂ ଗଣେଶଙ୍କର ଗାୟତ୍ରୀ ଅଛି, ବିଷ୍ଣୁଙ୍କର ଗାୟତ୍ରୀ ଅଛି, ଲକ୍ଷ୍ମୀଙ୍କର ଗାୟତ୍ରୀ ଅଛି, ଶିବଙ୍କର ଗାୟତ୍ରୀ ଅଛି, ସବୁ ଦେବତା ମାନଙ୍କର ଗୋଟିଏ ଗୋଟିଏ ଗାୟତ୍ରୀ। କାରଣ ଗାୟତ୍ରୀ ସେ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଓଙ୍କାର ପରେ ଯୋଉ ମନ୍ତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଏ ତାହା ହଉଛି ଗାୟତ୍ରୀ। ଏବଂ ଆଉ ଏକ ମନ୍ତ୍ରକୁ ଆମେ ଯିବା, ସେ ମନ୍ତ୍ର ହଉଛି ବେଦ ମନ୍ତ୍ର। ବେଦର ପ୍ରତିଟି ଶବ୍ଦକୁ ଋଚା କୁହାଯାଏ, ଋଚା ଅର୍ଥ ମନ୍ତ୍ର। ସେ ପ୍ରତିଟି ଶବ୍ଦ ହଉଛି ମନ୍ତ୍ର। ଏବଂ ବେଦକୁ ଆଖି ଖୋଲିକି, ଆଖି ବୁଜିକି ଖୋଲିଦେବା, ଯାହା ପଢିବା ସେ ମନ୍ତ୍ର, ତା ହଉଛି ମନ୍ତ୍ର। ଆଉ ଏଥିରେ କିଛି କହିଲେ ଆମେ ସେ ବେଦ ମନ୍ତ୍ର କିଛି ଉଦାହରଣ ଦେଇପାରନ୍ତି, କିନ୍ତୁ ଆଜି ସମୟ ନାହିଁ ସେଇ ଦେବା ପାଇଁ। ଏବଂ ତୃତୀୟ କଥା ହଉଛି ସାବିତ୍ରୀ, ମନ୍ତ୍ରମୟୀ ସାବିତ୍ରୀ କହୁଛୁ। ତାର ପ୍ରତିଟି ବାକ୍ୟ ହଉଛି ମନ୍ତ୍ର। ଏବଂ ମା ନିଜେ କହିଲେ, "Savitri is mantra of my life, I practice it." ସିଏ ହଉଛି ମୋ ଜୀବନର ଜୀବନଚର୍ଯ୍ୟା ମନ୍ତ୍ର, ମୁଁ ସାବିତ୍ରୀକି ପ୍ରାକ୍ଟିସ କରୁଥିଲି। ତା ଅର୍ଥ ସାବିତ୍ରୀକି ମୁଁ ଆବୃତ୍ତି କରୁଥିଲି, ମୁଁ ଜପ କରୁଥିଲି, ସାବିତ୍ରୀକି ଧ୍ୟାନ କରୁଥିଲି, I practice it. ତାପରେ କହୁଛନ୍ତି, "For me Savitri is meditation, Savitri is revelation, Savitri is yoga sadhana. To read Savitri is sufficient for yoga sadhana." ଯେ ମୋର ସାଧନା କେବଳ ସାବିତ୍ରୀ ଥିଲା, ସାବିତ୍ରୀକି ନେଇ ମୁଁ ଧ୍ୟାନ କରୁଥିଲି, ସାବିତ୍ରୀକି ନେଇ ମୋ ଭିତରୁ ନାନା ସତ୍ୟ ସବୁ ଉଦ୍ଘାଟିତ ହଉଥିଲା, ରିଭିଲେସନ। ଏବଂ ସାବିତ୍ରୀକୁ ନେଇ ପ୍ରକୃତରେ ମୋ ପାଇଁ ବା ସମସ୍ତଙ୍କ ପାଇଁ to read Savitri is sufficient for yoga sadhana. ଯୋଗ ସାଧନା ପାଇଁ ଯଦି ସର୍ବୋତ୍କୃଷ୍ଟ ମାର୍ଗ ଥାଏ, ସେ ମନ୍ତ୍ରମୟୀ ସାବିତ୍ରୀ ଆମ ପାଇଁ ସେ ମନ୍ତ୍ର ବ୍ୟବହାର କରିପାରିବ। ଏବଂ ତାପରେ କୁହାଯାଇଛି ସେ ଯୋଉ ମନ୍ତ୍ର ପ୍ରକାର ଗୋଟେ ସ୍ତବ ସ୍ତୋତ୍ର, ଆମେ ଦୁର୍ଗା ସ୍ତୋତ୍ର ପଢୁଥିଲେ। ଦୁର୍ଗା ସ୍ତୋତ୍ର ମଧ୍ୟ ମନ୍ତ୍ର। ଦୁର୍ଗା ସ୍ତୋତ୍ର ଖାଲି କେତୋଟି ବାକ୍ୟ ନୁହେଁ, ଦୁର୍ଗା ସ୍ତୋତ୍ର ମନ୍ତ୍ର, ଯାହାକୁ ମା କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଦୁର୍ଗା ସ୍ତୋତ୍ର ପଢିବାକୁ ପଡିବ, ପଢିବାକୁ ହବ। କାରଣ ଭାରତ ମାତାଙ୍କ ଜରିଆରେ ବିଶ୍ୱ ମାତାଙ୍କୁ ଦର୍ଶନ କରିବାର ପ୍ରକୃଷ୍ଟ ମନ୍ତ୍ର ହଉଛି ଦୁର୍ଗା ସ୍ତୋତ୍ର। ମା ବି ନିଜେ ରେକମେଣ୍ଡ କରିଛନ୍ତି ଦୁର୍ଗା ସ୍ତୋତ୍ର ପଢିବା ପାଇଁ ଏବଂ ଦୁର୍ଗା ସ୍ତୋତ୍ର ଆମ ହଉଛି ମନ୍ତ୍ର। ସେମିତି ବିଭିନ୍ନ ସ୍ତବ ଅଛି। ଆଉ ଗୋଟିଏ ମନ୍ତ୍ର ଅଛି, ଯୋଉ ମନ୍ତ୍ରକୁ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିନେ, ତାର ରହସ୍ୟ କେହି ବି ବୁଝିପାରି ନାହାନ୍ତି। ସେ ହଉଛି ସାବରୀ ମନ୍ତ୍ର। ସାବରୀ ମନ୍ତ୍ର ହଉଛି କଣ ନା, ଆମେ ଜାଣିଛେ କୋଉ ଛୁଆଟିର ଝାଡା ହେଲା ବା କାହାକୁ ଜ୍ୱର ହେଲା, ନିଜେ ଶ୍ରୀ ଅରବିନ୍ଦ ବି ସ୍ୱୀକାର କରିଛନ୍ତି। ସେ ଯେତେବେଳେ ତାଙ୍କ ଭାଇକି ଜ୍ୱର ହେଲା, ପାହାଡି ଜ୍ୱର ହେଲା, ଭଲ ହେଲା ନାହିଁ, ଗୋଟେ ନାଗା ସନ୍ନ୍ୟାସୀ ଆସିଲା, ଗୋଟେ ପାଣିରେ ଛୁରୀରେ କିଛି ଗୋଟେ ଛୁରୀଟେ କାଟିଦେଲା, କ୍ରସ୍ କରିଦେଲା, କିଛି ମନ୍ତ୍ର, କାଳୀ ମନ୍ତ୍ର ଉଚ୍ଚାରଣ କଲା। ସେ ମନ୍ତ୍ରର କିଛି ଅର୍ଥ ଇଏ ବୁଝିପାରିଲାନି, କିନ୍ତୁ ଜ୍ୱର ଭଲ ହେଇଗଲା। ସାବରୀ ମନ୍ତ୍ର ଗୋଟେ ଅଦ୍ଭୁତ ମନ୍ତ୍ର। ଆମେ ଭାବୁଛେ ଯେ ସଂସ୍କୃତ ନହେଲେ ତା କେମିତି ମନ୍ତ୍ର ହବ? ନାଇଁ, ମନ୍ତ୍ର ସହିତ ଭାଷାର କିଛି ସମ୍ପର୍କ ନାହିଁ। ସାବରୀ ମନ୍ତ୍ର ଆମେ ଦେଖୁଥିବେ, ଆପଣ ଶୁଣୁଥିବେ, ମୁଁ ବି ଅନେକ ସାବରୀ ମନ୍ତ୍ର ଶୁଣିଛି। କନ୍ଧ ସୌରା ମାନେ ସେ ମନ୍ତ୍ର ସବୁ ଝାଡ଼ି ଦିଅନ୍ତି, ବହୁତ ଭଲ ହୁଏ। ଏବଂ ସେ ମନ୍ତ୍ରର ଆମେ ଶୁଣିଲେ ଆମକୁ ଅଦ୍ଭୁତ ଲାଗେ। ସେ ମନ୍ତ୍ର ସିଏ କଣ କହେ ନା, ଜାଲ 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 ଯା ଯା ପତ୍ର ସରୁଣୀ ରାଜା ଯା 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 ଜର ଭଲ ହେଇଯା। ଆରେ କଣ ଏଇଟା କି ମନ୍ତ୍ର? ପତ୍ର ସରୁଣୀ ବୋଲି ଥାଏ, ତାର କିଛି ସାଧନା ଥିଲା ଏବଂ ସିଏ କହିଥିଲା ମୋ ନାଁ ଧରିକି ଯଦି ତୁ ଝାଡ଼ିଦେବୁ ଜର ଭଲ ହେଇଯିବ। ତେଣୁକରି ସେ ମନ୍ତ୍ରଟା ହଉଛି ଜାଲ ଯା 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 ପତ୍ର ସରୁଣୀ ନା, ପତ୍ର ସରୁଣୀ ନା ଯେ ତୋ ଜର ଭଲ ହେଇଯାଉ, ଜାଲ ଜାଲ ଯା ଯା ନୀତି ଧୋବଣୀଙ୍କ ନାଁରେ ସେ ଜର ଭଲ ହେଇଯାଉ। ଏ ଅଦ୍ଭୁତ କଥା। କାରଣ ସେଇ ପ୍ରଥମରୁ ଆମେ ଯୋଉ କଥା ହେଇଥିଲେ, ସେ ଶବ୍ଦ ଭିତରେ ସେ ସାଧକଙ୍କର ସାଧିକାଙ୍କର ଥିଲା ତପଶକ୍ତି ଚାର୍ଜ ହେଇକି ଥିଲା। ତେଣୁ ତାଙ୍କ ନାଁ ଧରିଲେ ତାହା ଭଲ ହେଇଯାଉଥିଲା, ସେ ଶବ୍ଦକୁ ବ୍ୟବହାର କଲେ ତାହା ଭଲ ହେଇଯାଉଥିଲା। ଇଏ ସାବରୀ ମନ୍ତ୍ର ଅନେକ ପ୍ରକାର ଅଛି, ତାହାର କି ଆମେ ଅର୍ଥ ଖୋଜିଲେ ମିଳିବନି, କାରଣ ସାବର ମନ୍ତ୍ର କିଛି ଭାଷାଗତ ବ୍ୟାକରଣଗତ ରହସ୍ୟ ଆଜି ପର୍ଯ୍ୟନ୍ତ ଆବିଷ୍କାର ହେଇନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି ବୀଜ ମନ୍ତ୍ର। ସବୁ ଦେବଦେବୀଙ୍କର ଗୋଟିଏ ମାତ୍ର ଅକ୍ଷରରେ, ଯୋଉ ଅକ୍ଷର କିଛି ଅର୍ଥ ଆମକୁ ଜଣା ପଡୁନାହିଁ ବା ଖୋଜା ଜଣା ପଡିନାହିଁ କି ଆବଶ୍ୟକତା ନାହିଁ, ସେ ଅକ୍ଷର ଗୋଟିଏ ଗୋଟିଏ ଅକ୍ଷରରେ ଗୋଟିଏ ଗୋଟିଏ ଦେବଦେବୀଙ୍କର ମନ୍ତ୍ର ରହିଥାଏ, ତାଙ୍କର ପୁରା ସମ୍ପୂର୍ଣ୍ଣ ସାଧନା ସେଥିରେ ରହିଥାଏ। ଆଉ କିଛି ନ କରି ଗୋଟିଏ ଅକ୍ଷର ବିଶିଷ୍ଟ ବୀଜ ମନ୍ତ୍ରକୁ ଜପ କରାଯାଏ। ଧନ୍ୟବାଦ। କାଳୀ, କାଳୀଙ୍କର ବୀଜ ମନ୍ତ୍ର ହଉଛି କ୍ଲିଂ। ଦୁର୍ଗା, ଦୁର୍ଗାଙ୍କର ବୀଜ ମନ୍ତ୍ର ହଉଛି ହିଂ। ସରସ୍ୱତୀ, ସରସ୍ୱତୀଙ୍କ ବୀଜ ମନ୍ତ୍ର ହିଂ। ତେଣୁକରି ଏଇ ଯୋଉ ହିଂ କ୍ଲିଂ ଶ୍ରୀ ମନ୍ତ୍ରରେ ଜଗନ୍ନାଥଙ୍କୁ ବି ପୂଜା କରାଯାଏ, କାହିଁକି ଜଗନ୍ନାଥ ତନ୍ତ୍ରର ଦେବ ପ୍ଲସ ବୈଷ୍ଣବ ମାନଙ୍କର ଦେବ, ଦୁଇ ଜଗନ୍ନାଥଙ୍କ ମନ୍ତ୍ର ହିଂ କ୍ଲିଂ ହିଂ ସିଂ ହିଂ ମନ୍ତ୍ରରେ ଜପ କରାଯାଏ। ଏବଂ ସେ ହଉଛି ବୀଜ ମନ୍ତ୍ର, ଯେ ସମସ୍ତଙ୍କର ଗୋଟିଏ ଗୋଟିଏ ବୀଜ ମନ୍ତ୍ର ଅଛି। ତାପରେ ପଞ୍ଚାକ୍ଷର ମନ୍ତ୍ର ଆମେ ଜାଣିଛେ ଓମ୍ ନମ ଶିବାୟ। ଦ୍ୱାଦଶ ଅକ୍ଷର ମନ୍ତ୍ର ଜାଣିଛେ ଓମ୍ ନମ ଭଗବତେ ଗୋବିନ୍ଦାୟ ନମ। ଏବଂ ରାମ ତାରକ ମନ୍ତ୍ର ଯୋଉ ବାବାଜୀ ମହାରାଜ ଆମକୁ ବର୍ତ୍ତମାନ ରୂପାନ୍ତର ଯୋଗରେ ମା ନାମ ଜପର ସେଇଠୁ ହିଡେନ୍ ଟ୍ରୁଥକୁ ଆଣିକି ଆମକୁ ଦେଖେଇଦେଲେ, ସେ ରାମ ତାରକ ମନ୍ତ୍ରରେ ସିଦ୍ଧ ହେଇଥିଲେ। ରାମ ତାରକ ମନ୍ତ୍ର ହେଉଛି ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତେ ନମଃ। ଏବଂ ଏଇ ମନ୍ତ୍ର ସିଦ୍ଧ କରି ନିଜେ ଯୋଉ କୁହନ୍ତି ମନ୍ତ୍ରର ଶେଷ ସାଧନା ହଉଛି ଯେ ମନ୍ତ୍ର ରୂପ ନବ, ବାବାଜୀ ମହାରାଜ ଲେଖିଛନ୍ତି ମୁଁ ନିଜେ ସୀତା ଦେବୀଙ୍କୁ ରାମ ଲକ୍ଷ୍ମଣ ହନୁମାନଙ୍କୁ ଦର୍ଶନ କରିଥାଏ ଏବଂ ଯେତେବେଳେ ଚାହେଁ ଦର୍ଶନ କରେ। ଏବଂ ସେ ରାମତାରକ ମନ୍ତ୍ର ସିଦ୍ଧିର ସେ ବିଭିନ୍ନ କଥା ସେ ଉଲ୍ଲେଖ କରିଛନ୍ତି, ଆମେ ସିଆଡ଼କୁ ଯିବା ନାହିଁ।
ଏବଂ ଆଉ ଗୋଟିଏ ମନ୍ତ୍ର ଅଛି ଆମେ ଜାଣିଛେ, ଯେ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏବଂ ଯାହାକି ବଶିଷ୍ଠଙ୍କର ଆବିଷ୍କାର ହୋଇଥିଲା। ସେ ହେଉଛି ଯୋଉ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଆମେ ଜାଣିଛେ। ଏବଂ ତାପରେ ଆଉ ଗୋଟେ ମନ୍ତ୍ର ଅଛି ଯେ ମନ୍ତ୍ରର ତିନିଟି, ଯୋଉ ତନ୍ତ୍ରଶାସ୍ତ୍ର ତିନିଟି ଅଙ୍ଗ ଥିଲା, ସେଥିରେ ଗୋଟିଏ ଅଙ୍ଗ ହେଉଛି ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ତାର ବିଶେଷ ଆଲୋଚନା କରିବା ଦରକାର। ବୌଦ୍ଧ ଧର୍ମରେ ଗୋଟିଏ ମନ୍ତ୍ର ଥିଲା, ତାହା ହେଉଛି ସହଜ ମନ୍ତ୍ର, ସହଜ ତନ୍ତ୍ର। ଏବଂ ସହଜ ତନ୍ତ୍ର ଫୁଲବାଣୀର ଯୋଉ ଲକ୍ଷ୍ମୀକରା ବୋଲି ଜଣେ ରାଣୀ ଥିଲେ, ସିଏ ସହଜ ତନ୍ତ୍ର ଆବିଷ୍କାର କରିଥିଲେ। ତାଙ୍କର ମଧ୍ୟ କିଛି ମନ୍ତ୍ର ଥିଲା, ସିଏ ହେଉଛି ସହଜ ତନ୍ତ୍ର। ତାପରେ ମନ୍ତ୍ର ଭିତରେ ତାର ତିନିଟି ମୁଖ୍ୟ ଦିନ ଥାଏ, ଗୋଟେ ଧ୍ୱନି, ଗୋଟେ ରାଗ, ଗୋଟେ ସ୍ୱର ଆଉ ଛନ୍ଦ। ଆଉ ଏକ ମନ୍ତ୍ର ଆମେ ଶୁଣୁଛେ, ତାହା ହେଉଛି ଆଗମ ନିଗମ ମନ୍ତ୍ର। ଆଗମ ମନ୍ତ୍ର ହେଉଛି ଋଷିମାନେ ଧ୍ୟାନ କରୁଥିଲେ, ଉପର ଯୋଉ ମନ୍ତ୍ର ପ୍ରକଟିତ ହଉଥିଲା, ଯେମିତି ଶ୍ରୀ ଅରବିନ୍ଦଙ୍କୁ ହଠାତ୍ ଦୈବବାଣୀ ଆସିଲା ଗୋ ଟୁ ପଣ୍ଡିଚେରୀ, ଅନେକକୁ ମଧ୍ୟ, ଅନେକ ଋଷିଙ୍କୁ ମଧ୍ୟ ଦୈବବାଣୀ ଆସିଛି, ସେଇଟା ମନ୍ତ୍ରର କ୍ରିୟା କରିଛି ଏବଂ ତାହା ହେଉଛି ଆଗମ ମନ୍ତ୍ର, ଉପରୁ ଆସିବ ନିଜ ଭିତରୁ। ନିଗମ ମନ୍ତ୍ର ନିଜ ଭିତରୁ ସେ ମନ୍ତ୍ର ପ୍ରକଟିତ ହବ, କୌଣସି ବହିର ରେଫରେନ୍ସ ବା ସଂସ୍କୃତ ଶବ୍ଦକୁ ଯୋଡ଼ିକି ମନ୍ତ୍ର ହେଇନାହିଁ। ନିଗମ ମନ୍ତ୍ର ସାଧାରଣତଃ ବଶିଷ୍ଠ ଧ୍ୟାନ କରୁଥିଲେ, ତାଙ୍କ ଭିତରୁ ଯୋଉ ମନ୍ତ୍ରଟି ଆସିଲା, ଯିଏକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ସବୁ ରୋଗ ବିନାଶନ ପାଇଁ ଆଉ ଅମରତ୍ୱ ପାଇଁ ଯୋଉ ମନ୍ତ୍ର ସାହାଯ୍ୟ କରେ, ତାଙ୍କ ଭିତରୁ ଆସିଥିଲା, ତା ନିଗମ ମନ୍ତ୍ର। ଆଗମ ମନ୍ତ୍ର ବାହାରୁ ଆସିଥାଏ। ଏବଂ ଆମେ ଏବେ କୁଣ୍ଡଳିନୀ ଯୋଗର ରହସ୍ୟ ଭିତରକୁ ଯିବା, ଯେ କୁଣ୍ଡଳିନୀ ଯୋଗରେ ଷଟ୍ଚକ୍ର ଅଛି, ସେ ଚକ୍ରର ସବୁ ବର୍ଣ୍ଣନା କରାଯାଇଛି, ଚକ୍ର ରୂପ, ଚକ୍ରର ସବୁ ଡାଇଗ୍ରାମ କଟାହେଇଛି। ସେ ଚକ୍ର କୋଣରେ ଗୋଟିଏ ଗୋଟିଏ ଶବ୍ଦ ସବୁବେଳେ ଉଚ୍ଚାରିତ ହଉଥାଏ ଏବଂ ଅନାହତ ଚକ୍ରରେ କାଳେ ଯୋଉ 12ଟି କୋଣ ଅଛି, ସେ କୋଣ ଭିତରୁ ରାଙ୍ଗ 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 ଶବ୍ଦ ଶୁଣିକି ବଶିଷ୍ଠ ରାମ ନାମଟି ତାଙ୍କୁ ଦେଇଥିଲେ। ଏବଂ ସେ ଶବ୍ଦ ଭିତରେ ମଧ୍ୟ ଆମ ଭିତରେ ସେ ଶବ୍ଦ ଅଛି, ତାକୁ ନିଗମ ମନ୍ତ୍ର ବୋଲି କୁହାଯାଏ, ଯାହାକୁ କହିଛନ୍ତି ଆମର ପଞ୍ଚସଖା କହିଛନ୍ତି ଯେ ତୁକାରେ କହିବୁ ଭଜନ, ଭଜନ ଚାଲେ ନିରକ୍ଷଣ ଅନୁକ୍ଷଣ। ଏ ମନ୍ତ୍ର ଭିତରେ ଆମ ଭିତରେ ଗୋଟେ ଥାଏ, ସେ ହଉଛି ନିଗମ ମନ୍ତ୍ର। ତାପରେ ଆମେ ମନ୍ତ୍ର ଆଣ୍ଡ ସାଇନ୍ସ, ମନ୍ତ୍ର ସହିତ ବିଜ୍ଞାନର ସମ୍ପର୍କ କଣ ଅଛି ଆମେ ଆଲୋଚନା କରିବା। ଥରେ ଏମପି ପଣ୍ଡିତଙ୍କ ପାଖକୁ ଜଣେ ଆସିଲେ ଯେ ମନ୍ତ୍ରକୁ ବୈଜ୍ଞାନିକ ଭାବରେ ମୁଁ ଆପଣଙ୍କୁ ପ୍ରମାଣିତ କରିଦେବି। ଏମପି କହିଲେ ହଉ ଠିକ ଅଛି କର। ବର୍ତ୍ତମାନ ସେ ଏମପି ପଣ୍ଡିତଙ୍କ ଟେବୁଲ ଉପରେ ଗୋଟେ ଧଳା ଇଏ ଉପରେ, ଧଳା ବୋର୍ଡ ଉପରେ କିଛି ଛୋଟ ଶାଗ ମଞ୍ଜି ପରି ଛୋଟ ଛୋଟ ମଞ୍ଜି, ଶାଗ ମଞ୍ଜି ପ୍ଲେନ କରିକି ତାକୁ ଇଏ ଦେଲେ, ତାକୁ ପ୍ଲେନ କରିଦେଲେ, ତାକୁ ଟେବୁଲ ଉପରେ ସଜେଇ ଦେଲେ। ସେଇ ଧଳା ଟେବୁଲ ଇଏ ବୋର୍ଡ ଉପରେ ସେ କିଛି ଦୂରରେ ଯାଇକି କହିଲେ ମୁଁ ମନ୍ତ୍ର ଉଚ୍ଚାରଣ କରନ୍ତି କରୁଛି, ଆପଣ ଏଇ ଟେବୁଲକୁ ଦେଖନ୍ତୁ। ଆପଣ ଭାବିବେ ଯେ ମୋର ଶବ୍ଦ ବାଜିକି ମନ୍ତ୍ର ଇଏ ଟେବୁଲ ଉପରେ କିଛି ଡାଇଗ୍ରାମ ଚେଞ୍ଜ ହେଉଛି ବୋଲି, କିନ୍ତୁ ମୁଁ ଦୂରରେ ରହିକି ମନ୍ତ୍ର ଉଚ୍ଚାରଣ କରୁଛି, ମନ୍ତ୍ର ବି ଅତି ସ୍ଲୋରେ ଉଚ୍ଚାରଣ କରିବି, ଆପଣ ଦେଖିବେ ଏଇ ଟେବୁଲ ଉପରେ କଣ ସବୁ ଘଟୁଛି। ତାପରେ ଏମପି ପଣ୍ଡିତ, ସିଏ ବି ଜଣେ ତନ୍ତ୍ରବିତ୍, କାପାଳି ଶାସ୍ତ୍ରୀ ତନ୍ତ୍ରବିତ୍, ସିଏ ଏମପି ପଣ୍ଡିତ ଯେତେବେଳେ ଦେଖୁଛନ୍ତି ଇଏ ଭୈରବୀ ମନ୍ତ୍ରଟି ଉଚ୍ଚାରଣ କରୁଛନ୍ତି, ଭୈରବ ମନ୍ତ୍ରଟି ଅତି ସ୍ଲୋରେ ଉଚ୍ଚାରଣ କରୁଛନ୍ତି। ଦେଖାଗଲା ଆସ୍ତେ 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 ସେ ଯୋଉ ଶାଗ ମଞ୍ଜି ବୁଣିଥିଲେ ସେ ଧଳା ପ୍ଲେଟ ଉପରେ, ଧଳା ବୋର୍ଡ ଉପରେ, ସେ ଗୋଟେ ଭୈରବୀ ଦେବୀଙ୍କର ଯୋଉ ବର୍ଣ୍ଣନା କରାଯାଇଛି ଶାସ୍ତ୍ର ମାନଙ୍କରେ, ଭୈରବୀ ଦେବୀ ରୂପ ନେଲା। ସେ କିନ୍ତୁ ଭୈରବୀ ମନ୍ତ୍ର ପଢୁଛନ୍ତି, ଭୈରବୀଙ୍କର ସେ ରୂପ ନେଲା। ଏବେ ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କହିଲେ ଆଉ କଣ ପରୀକ୍ଷା ଅଛି? ସେ କହିଲେ ହଁ, ଆଉ ଏକ ବିଜ୍ଞାନମୂଳକ ପରୀକ୍ଷା ଅଛି। ସେ ପରୀକ୍ଷାଟି ହେଉଛି, ମୁଁ ଗୋଟେ ଛୋଟିଆ ଟୟ ରେଳଗାଡ଼ି ଆଣିଛି, ଆଉ ସେ ରେଳଗାଡ଼ିକି ବର୍ତ୍ତମାନ ଶବ୍ଦ ଦ୍ୱାରା ସେ ରେଳଗାଡ଼ି ପରିଚାଳିତ ହବ, ଏବଂ ଆପଣ ଏଇ ରେଳଗାଡ଼ିଟି ଟେବୁଲ ଉପରେ ରଖନ୍ତୁ, ମୁଁ ବହୁତ ଦୂରରେ ଥାଇକି କିଛି ଶବ୍ଦ ବ୍ୟବହାର କରିବି, ଏସବୁ ଶବ୍ଦ ଦ୍ୱାରା ସେ ରେଳଗାଡ଼ି ପରିଚାଳିତ ହବ। ସତକୁ ସତ ସିଏ ଟେବୁଲରେ ରହିଲା ସେ ରେଳଗାଡ଼ିଟି, ଏବଂ ଇଏ କିଛି ଶବ୍ଦ ଉଚ୍ଚାରଣ କଲେ। ଶବ୍ଦ ଉଚ୍ଚାରଣ କଲେ ରେଳଗାଡ଼ିଟି ଅଟୋମେଟିକ ଚାଲିଲା।
ସିଏ କୌଣସି ଚାବି ଦିଆ ବା ଇଲେକ୍ଟ୍ରୋନିକ୍ସ ଭଳି ରେଳଗାଡ଼ି ନୁହେଁ, ସିମ୍ପଲ ରେଳଗାଡ଼ିଟେ, କିନ୍ତୁ ପ୍ଲାଷ୍ଟିକ ରେଳଗାଡ଼ିଟେ। ସିଏ କିଛି ଶବ୍ଦ କଲେ ସେ ରେଳଗାଡ଼ିଟେ ଚାଲିଲା। ତାପରେ ଆଉ କିଛି ଶବ୍ଦ କଲେ ସେ ରେଳଗାଡ଼ିଟି ରହିଗଲା। ଆଉ କିଛି ଶବ୍ଦ ହେଲେ ସେ ରେଳଗାଡ଼ିଟି ମାନେ ସ୍ପିଡଲି ଚାଲିଲା। ଆଉ କିଛି ଶବ୍ଦ କଲେ ରେଳଗାଡ଼ିଟି ସ୍ଲୋଲି ଚାଲିଲା। ତାପରେ ଆଉ କିଛି ଶବ୍ଦ କଲେ ରେଳଗାଡ଼ିଟି ବନ୍ଦ ହେଇଗଲା। ଏବଂ ସେ କହିଲେ ଶବ୍ଦର ବାତାବରଣ ଉପରେ ଗୋଟେ ପ୍ରଭାବ ଅଛି। ଇଏ ହଉଛି ଧ୍ୱନି ବିଜ୍ଞାନ। ଆମେ ଧ୍ୱନି ବିଜ୍ଞାନର ରହସ୍ୟ ଆଜି ପର୍ଯ୍ୟନ୍ତ ଖୋଜିନେ ବୋଲି ଆମକୁ ଏ ଗୋଟେ ମେଜିକ ପରି ଲାଗୁଛି, କିନ୍ତୁ ସେ ଧ୍ୱନିର ଯେ ପ୍ରଭାବ ଅଛି ବାତାବରଣ ଉପରେ, ଏ କଥା ଭାରତୀୟର ଋଷିମାନେ, ଭାରତୀୟ ଭାରତ ଯୋଗ ସାଧନା ଗୋଟେ ସ୍ୱର ସାଧନା ବୋଲି ଗୋଟେ ସାଧନା ଥିଲା ଏବଂ ଋଷିମାନେ ସେ ଜାଣିଥିଲେ। ସେଇଠୁ ରାଗ ସୃଷ୍ଟି ହେଇଛି। ଆମେ ବି ଅନେକ ଜାଣିଛେ ଯେ ଗୋଟିଏ ରାଗ ଯଦି ସେଇ ଯୋଉ ସଙ୍ଗୀତଜ୍ଞ ଗାନ କରେ, ସେ ରାଗରେ କଣ ହୁଏ? ଦୀପ ଜଳିଯାଏ, ତାକୁ ଦୀପକ ରାଗ ବୋଲି କୁହାଯାଏ। ଆଉ ଗୋଟିଏ ରାଗ ସୃଷ୍ଟି କଲେ ସେ ରାଗରେ ବର୍ତ୍ତମାନ ମେଘମଲ୍ଲାର ମେଘ ବର୍ଷିଯାଏ। ଏମିତି ବିଭିନ୍ନ ଯୋଉ ରାଗ ଅଛି, ସେ ରାଗ ଓ ସେ ଶବ୍ଦକୁ ବ୍ୟବହାର କଲେ ସେ ଶବ୍ଦର ବାତାବରଣରେ ପ୍ରଭାବ ପଡେ। ଯଦି ଗୋଟିଏ ଶବ୍ଦ, ସାଧାରଣ ଶବ୍ଦକୁ ବ୍ୟବହାର କଲେ ବାତାବରଣରେ ପରିବର୍ତ୍ତନ ହେଇଯାଏ, ଅଦ୍ଭୁତ ପରିବର୍ତ୍ତନ ହେଇଯାଏ, ଏପରିକି ମେଘ ବି ବର୍ଷିଯାଏ, ଦୀପ ବି ଆଲୋକିତ ହେଇ ଜଳିଯାଏ, ଲିଭିଲା ଦୀପ। ତେବେ ଆମେ ଗୋଟେ ଅତି ଚମତ୍କାର ଯାହାକୁ ଇନେଭିଟେବଲ ୱାର୍ଡ ବୋଲି କହୁଛେ, ଯିଏକି ଅପରିହାର୍ଯ୍ୟ ଅବସମ୍ଭାବୀ ଶବ୍ଦ, ତାକୁ ବ୍ୟବହାର କଲେ ସିଏ ତାର ପ୍ରଭାବ କଣ ଥିବ ଆମେ ଅନୁମାନ କରିବା କଥା। ଆଉ ଗୋଟିଏ ମନ୍ତ୍ର ଅଛି, ବିଭିନ୍ନ ପ୍ରକାର ମନ୍ତ୍ର ଅଛି, ସେ ହଉଛି ଯେ the mantra recited in Sri Aurobindo Ashram. ଆମେ ଜାଣିଛେ ଶ୍ରୀ ଅରବିନ୍ଦ ଆଶ୍ରମରେ ମଧ୍ୟ କେତୋଟି ବେଦରୁ, ଗୀତାରୁ, ଉପନିଷଦରୁ ଏବଂ କେତୋଟି ବିଭିନ୍ନ ଶାସ୍ତ୍ର କେତୋଟି ମନ୍ତ୍ର ସୁନୀଲ ଦା ବିଶେଷ କରି ତାର ମୁଖ୍ୟ ଦାୟିତ୍ୱ ନେଇଥାନ୍ତି, ସେ ମନ୍ତ୍ର ବି ଉଚ୍ଚାରଣ ହୁଏ। ଶ୍ରୀ ଅରବିନ୍ଦଙ୍କ ନାମ ସହିତ ସେ ମନ୍ତ୍ର ଉଚ୍ଚାରଣ ହୁଏ ଏବଂ ସେ ଆଶ୍ରମର କଣ କଣ ମନ୍ତ୍ର ଉଚ୍ଚାରଣ କରେ ତାର ଏବେ ଉପସ୍ଥାପନ କରିହେବ ନାହିଁ। ତାପରେ ଆଉ ଗୋଟେ ଅଛି ଯେ ତନ୍ତ୍ରରେ ଗୋଟେ ଯୋଉ ମନ୍ତ୍ର ଦ୍ଵାରା ଯୋଉ ପ୍ରଭାବିତ ହଉଛି, ଯେ ତନ୍ତ୍ରରେ ଗୋଟେ ବାକ୍ୟ ଅଛି ସ୍ୱାହା ସ୍ୱଧେବ ଷଟ୍କରା। ଏ ଷଟ୍କରା ହଉଛି ମନ୍ତ୍ରର ଦ୍ଵାରା ସେ ତନ୍ତ୍ର ସାଧନା। ଷଟ୍କରା ହଉଛି ଛଅ ପ୍ରକାର କର୍ମ। ଛଅ ପ୍ରକାର କର୍ମ ହଉଛି କଣ ନା ଗୋଟିଏ ସମ୍ମୋହନ, କିଛି ମନ୍ତ୍ର ଉଚ୍ଚାରଣ କଲେ ଜଣଙ୍କୁ ସମ୍ମୋହିତ କରାଯାଏ, କିଛି ମନ୍ତ୍ର ଉଚ୍ଚାରଣ କଲେ ବଶୀକରଣ କରାଯାଏ, କିଛି ମନ୍ତ୍ର ଉଚ୍ଚାରଣ କଲେ ସ୍ତମ୍ଭନ, ସମ୍ମୋହନ, ବଶୀକରଣ, ସ୍ତମ୍ଭନ। ଅଗ୍ନି ଜଳୁଥିବ, ମନ୍ତ୍ର ଉଚ୍ଚାରଣ କଲେ ଅଗ୍ନି ବନ୍ଦ ହେଇଯିବ। ସେମିତି କ୍ରୋଧ ଆସୁଥିବ, ଅନ୍ୟମାନେ ଅସ୍ତ୍ର ଉଠେଇକି ଆସିଛନ୍ତି, ସେ ମନ୍ତ୍ର ଉଚ୍ଚାରଣ କଲେ ତାର କ୍ରୋଧ ସ୍ତମ୍ଭନ ହେଇଯିବ। ଏବଂ ତାର ଯୋଉ ବାମ ମାର୍ଗୀୟ, ତାର ଯୋଉ ବ୍ଲାକ୍ ଦିଗଟିକି, ଅନ୍ଧକାର ଦିଗଟି ମଧ୍ୟ ସେ ତନ୍ତ୍ରରେ ଥିଲା। ତେଣୁକରି ତନ୍ତ୍ର ଦି ଭାଗରେ ବିଭକ୍ତ ହେଇଗଲା, ଦକ୍ଷିଣ ମାର୍ଗ ଆଉ ବାମ ମାର୍ଗ। ସେ ଷଟ୍କର୍ମରେ ଯୋଉମାନେ ସମୋହନ, ବଶୀକରଣ, ସ୍ତମ୍ଭନ ଆଦି ତିନୋଟି କର୍ମ କରୁଥିଲେ ଏବଂ ଶେଷରେ ସମର୍ପଣ କରୁଥିଲେ। କାରଣ ପ୍ରଥମ ସେମାନେ କୁହାହେଇଛି ସ୍ୱାହା ସ୍ୱଧେବ ଷଟ୍କରା, ଯେ ଏଇ ଯୋଉ ଛଅଟି କର୍ମ କେବଳ ସମର୍ପଣ ପାଇଁ ଉଦ୍ଦିଷ୍ଟ। କିନ୍ତୁ କାଳକ୍ରମେ ଦେଖାଗଲା ସେ ମନ୍ତ୍ର, କିଛି ମନ୍ତ୍ରକୁ ଉଚ୍ଚାରଣ କରି ଉଚ୍ଚାଟନ କଲେ, କୌଣସି ସ୍ତ୍ରୀ ଲୋକଙ୍କୁ ବା ଲୋକଙ୍କୁ ନଚେଇଲେ ତାହା ହଉଛି ଉଚ୍ଚାଟନ। ସିଏ ବିଭିନ୍ନ ପ୍ରକାର ବିଳାପ କରିକି ପାଗଳ ହେଇକି ଡେଇଁଲା ବା ଉଲଗ୍ନ ହେଇକି ଉନ୍ମାଦ ହେଲା, ସିଏ ମନ୍ତ୍ର ବଳରେ କରାଯାଉଥିଲା। ପ୍ରେରଣ କଲେ, ଇଏ ଯେମିତି କରିବ ସେ ସେମିତି କରିବ, ଆ କଥାରେ ସେ ଚାଲିବ, ଏବଂ ଶେଷରେ ତାକୁ ମାରି ଦଉଥିଲେ। ଇଏ ଥିଲା ଦକ୍ଷିଣ ମାର୍ଗ, ବାମ ମାର୍ଗର କଥା। ଆକୁ ବ୍ଲାକ୍ ମ୍ୟାଜିକ, ବ୍ଲାକ୍ ସାଇନ୍ସ ବୋଲି ମଧ୍ୟ କୁହାଯାଇଛି, ମା ବି କହିଛନ୍ତି। ମନ୍ତ୍ରରେ ଏସବୁ ପ୍ରଭାବ କଲା, ଏସବୁ ପ୍ରଭାବ ଥାଏ। ଆମେ ବର୍ତ୍ତମାନ ଯିବା ଦ ମନ୍ତ୍ର ଇନ୍ ଯୋଗ। ଶ୍ରୀ ଅରବିନ୍ଦ କହିଲେ, in this yoga, the only mantra in this yoga is Mother's name and my name with Mother's name. ଆମ ଯୋଗରେ କିନ୍ତୁ ଏକମାତ୍ର ମନ୍ତ୍ର, ଶ୍ରୀ ଅରବିନ୍ଦ ସ୍ପଷ୍ଟ କରି କହିଲେ, the only mantra in this yoga is Mother's name, ମାଙ୍କ ନାମ ବା ମାଙ୍କ ନାମ ସହିତ ମୋ ନାମ ହେଉଛି ଆମ ଯୋଗର ମନ୍ତ୍ର। ସାବିତ୍ରୀ ମଧ୍ୟ ଆମ ପାଇଁ ମନ୍ତ୍ର। ଓମ୍ ନମୋ ଭଗବତେ ଯାହାକୁ ଦିବ୍ୟ ଜନନୀ ଯିଏ ଉଚ୍ଚାରଣ କରୁଥିଲେ ସେ ମଧ୍ୟ ଆମ ପାଇଁ ମନ୍ତ୍ର। ଓମ୍ ଶ୍ରୀ ଅରବିନ୍ଦ Meera, open my mind, my life Open my mind, my heart, my life to your light, your love and your power. In all things may I see the divine. ଇଏ ଏଇ ମନ୍ତ୍ର ବି ନିଜେ ମା ଦେଇଥିଲେ। ମନ୍ତ୍ର ଜପ କାହିଁକି କରିବା, ତାର ନେକ୍ସଟ ପଏଣ୍ଟ ହଉଛି ମନ୍ତ୍ର ଜପ କାହିଁକି କରିବା। The name of the divine usual call for. ମା ସ୍ପଷ୍ଟ କରି କହିଲେ ଯେ ମାଙ୍କର ନାମ ବା ଭଗବାନଙ୍କର ନାମ କାହିଁକି ଆମେ ବାରମ୍ବାର ଜପ କରିବା, ଡାକିବା। Usual call for meditation, concentration, revelation, protection, opening to the divine and transformation. ନାମ ଜପର ଏ ସବୁ କାହିଁକି କରିବ ବୋଲି ମା ସିଧାସଳଖ କହିଲେ। ଆଉ ସେଥିରେ କିଛି ବି ବଙ୍କେଇ ଡଙ୍କେଇ କହିନାହାନ୍ତି ଯେ ଯଦି ଧ୍ୟାନ କରିବା ପାଇଁ ଅଛି, ତମେ ମନ୍ତ୍ରକୁ ବ୍ୟବହାର ମଧ୍ୟ ମାଧ୍ୟମ ନେଇପାରିବ। ଶ୍ରୀ ଅରବିନ୍ଦ ଅତି ସହଜ କଥା କହିଲେ। ଧ୍ୟାନ କେମିତି କରିବା ଯେତେବେଳେ ମାଙ୍କୁ ଶ୍ରୀ ଅରବିନ୍ଦ ପଚରା ହେଲା, ଶ୍ରୀ ଅରବିନ୍ଦ କହିଲେ, "Open towards mother, sit calm and quiet, open towards mother, call, call, call ମା ମା ମା। This is the method of ଧ୍ୟାନ।" ଧ୍ୟାନ କରିବାର ଜଟିଳତା ଭିତରକୁ ଆମକୁ ଯଦି ଆମେ ପ୍ରବେଶ କରିପାରୁନୁ, ଅନେକ କନଫ୍ୟୁଜନ ହଉ, ଅସଲ କଥା ଯେମିତି ପାରିବ ଧୀର ସ୍ଥିର ହେଇକି ବସ, ଚୌକିରେ ବସ ବା ତଳେ ବସ, କୋଉ ଆସନରେ ବସ ବସ, ତମକୁ ଯୋଉ ଆସନ କମ୍ଫର୍ଟେବୁଲ ସେଇ ଆସନରେ ବସ। ମାଙ୍କ ଆଡକୁ ନିଜକୁ ଖୋଲି ଦିଅ। ମା, ମତେ ଟିକେ ଦେଖେ, ମୋ ଭିତରକୁ ଦେଖେ, ମୋ ଭାଗି ଭାଇକି ଦେଖେ, ସିଏ କେତେ ଭିତରେ ତାର କେତେ ଅସନା ଅଛି, ବାହାରେ କେତେ କଣ ଅଛି ଦେଖେ, ତୋର ଦୁର୍ବଳତାକୁ ଦେଖେ, ସାମର୍ଥ୍ୟକୁ ଦେଖେ, ମୋ ଭିତରେ କେତେ ବାଘ ଭାଲୁ ସବୁ ଲୁଚିକି ଅଛି ଦେଖେ, ମୋ ଭିତରେ ମଧ୍ୟ ଦିବ୍ୟ ଗୁଣ କେତେ ଅଛି ଦେଖେ। ଓପେନ ହବ ସେ, ସାଇକୋଲୋଜିକାଲି ଓପେନ ହବ। ଏବଂ ସବୁଠାରୁ ଟେକ୍ନିକ ହଉଛି କଲ୍ ମା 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 ଏବଂ ମା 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 ଡାକିବ। This method of ଧ୍ୟାନ। ମା ସେଥିପାଇଁ କହିଲେ ମେଡିଟେସନ ପାଇଁ, ଏକାଗ୍ର କନସେନ୍ଟ୍ରେସନ ପାଇଁ, ରିଭିଲେସନ ପାଇଁ, ପ୍ରୋଟେକ୍ସନ ପାଇଁ। ମା କହିଲେ ଏଥିରେ ନାମ ଜପ ଜଣ କରେ, ତା ଚାରିପଟେ ଗୋଟେ ଗାଲଭାନାଇଜେସନ ସୃଷ୍ଟି ହୁଏ। ଯେମିତି ତା ଗୋଟେ ଇଏ ଦିଆଯାଏ, ବିଦ୍ୟୁତ ସକ୍ ହବନି, ତା ଚାରିପଟେ ପ୍ଲାଷ୍ଟିକ ବା ପିଭିସିର ଗୋଟେ କୋଟିଂ ଦିଆଯାଇଥାଏ। ସେମିତି ମନ୍ତ୍ର ଜପ କଲେ, ମା ନାମ ଜପ କଲେ, ତାପରେ ଗୋଟେ ପ୍ରୋଟେକ୍ସନ ପାଇଁ ଗୋଟେ ବଳୟ ସୃଷ୍ଟି କରି ଦିଆଯାଏ ଏବଂ ତାକୁ ଭେଦ କରି ସିଏ ସହଜରେ ତାକୁ ହୋଷ୍ଟାଇଲ ଫୋର୍ସ ବା ଅନ୍ୟ ଶକ୍ତିମାନେ ପ୍ରବେଶ କରିପାରିବେ। ଏବଂ ଆଉ ଗୋଟେ କଥା କହିଲେ, ଓପେନ ଟୁ the divine, ଏବଂ ମାଙ୍କ ଆଡ଼କୁ, ଭଗବାନଙ୍କ ଆଡ଼କୁ ଉନ୍ମୁକ୍ତ ହେବା ପାଇଁ ଜପ ଏକ ପ୍ରକୃଷ୍ଟ ମାଧ୍ୟମ। ଏବଂ ସର୍ବୋପରି ରୂପାନ୍ତର ଯୋଗ ପାଇଁ, ରୂପାନ୍ତରିତ ହେବା ପାଇଁ ଜପ ଏକ ବିଶେଷ ଫଳପ୍ରଦ କଥା। ମା ସ୍ପଷ୍ଟ କରି କହିଲେ, 10 ବର୍ଷର ସାଧନା ମୁଁ ଏକ ବର୍ଷରେ କରେ ଜପ ମାଧ୍ୟମରେ ମୁଁ ତାହା କରିପାରିଥାଏ। ଏବଂ ମା ନିଜେ ଜପ କରୁଥିଲେ। ଜପର ଚରମ ସିଦ୍ଧିରେ ଖାଲି ମା ପାଟିରେ ଜପ କରୁନଥିଲେ, ମାଙ୍କର ସେଲ୍ ଭିତରୁ, ମାଙ୍କର କୋଷ ଭିତରୁ ମନ୍ତ୍ର ଜପର ଯୋଉ ସ୍ପନ୍ଦନ ସୃଷ୍ଟି ହଉଥିଲା, ସତ୍ପ୍ରମ ତାକୁ ରେକର୍ଡ କରି ରଖିଥିଲେ। ସେ ରେକର୍ଡ ବି ସୁପ୍ରିମକୋର୍ଟରେ ସେ ଦାଖଲ କରିଛନ୍ତି। ମାଙ୍କର କୋଷ ଭିତରୁ ସେ ମନ୍ତ୍ର ଜପ ହଉଥିଲା। ଏବଂ ଜପ ଟ୍ରାନ୍ସଫର୍ମେସନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅତି ଅବସମ୍ଭାବୀ କାର୍ଯ୍ୟ ବୋଲି ମା ଯେତେବେଳେ ସ୍ୱୀକାର କଲେ, ଏଜେଣ୍ଡା ପ୍ରକାଶିତ ହେଲା ପରେ ବାବାଜୀ ମହାରାଜ ନିଜେ ସ୍ୱୀକାର କଲେ ଯେ ଏଜେଣ୍ଡା ପ୍ରକାଶ ହେଲା ପରେ ସ୍ପଷ୍ଟ ହେଇଗଲା। ତା ପୂର୍ବରୁ ମନ୍ତ୍ର ଜପ ଉପରେ ସେତେ ଗୁରୁତ୍ୱ ଦିଆନଥିଲା, କିନ୍ତୁ ସ୍ପଷ୍ଟ ହେଇଗଲା ଯେ ମନ୍ତ୍ର ଜପ ଆମର ନିହାତି ଦରକାର। ଜପ କିପରି କରିବା? ଜପ କରିବା ବାବାଜୀ କହିଲେ, ସରଳ ଶିଶୁ ପରି ମା ମା ନାମ ଜପ କର, ତାର ବିଶେଷ ବ୍ୟାଖ୍ୟା କରିବା ନାହିଁ। ଏବଂ ଶ୍ରୀ ଅରବିନ୍ଦ କହିଲେ, ଜପ ହୃଦୟରୁ ଉଦୟ ହୁଏ। ଜପଟା ଅତି ଆଗ୍ରହୀ ହୃଦୟରୁ ଆସେ। ଆମେ କହୁ ଯେ ଏଇ ହୃଦୟକୁ ସ୍ପର୍ଶ କଲା। ଜପ ପ୍ରକୃତରେ ହୃଦୟରୁ ଆସିବା ଦରକାର। ଅନାଗ୍ରହୀ କି ବାଧ୍ୟ ବାଧକ ଜପ କରିବା କଥା ଶ୍ରୀ ଅରବିନ୍ଦ କୋଉଠି କହିନାହାନ୍ତି। ସବୁ ସମୟରେ, ଏପରିକି ଖାଇବା ପିଇବା, କଥା କହିବା ସମୟରେ ମଧ୍ୟ ଜପ କରିବା ପାଇଁ ମା କହିଛନ୍ତି। ମା ବି ସେୟା କରୁଥିଲେ। ଆମେ କହେ, ଖାଇଲା ବେଳେ କେମିତି ଜପ କରିବ? ନା, ଗୋଟେ ଗୀତ ଜଣେ ଗାଉଛି, ତା ପଛରେ ଗୋଟେ ସଙ୍ଗୀତ ଥାଉଛି। ବର୍ତ୍ତମାନ ଗୀତଟା ବନ୍ଦ ହେଇଗଲେ ମଧ୍ୟ ସଙ୍ଗୀତଟା ତାର ଯୋଉ ମ୍ୟୁଜିକ, ତାର ହାରମୋନିୟମ, ତା ବୀଣା ସେମିତି ଚାଲିଥାଏ ଏବଂ ସିଏ ସେ ଗୀତଟାକୁ ପୁଣି ରିକାଲିଂ କରୁଥାଏ। ଅତଏବ ଆମେ ଯେତେବେଳେ ଖାଉଛେ ମଧ୍ୟ, ଆମେ ଯଦି ଜପ ବାରମ୍ବାର କରୁଥିବା, ଆମର ବ୍ରେନରେ ଗୋଟେ ରେକର୍ଡିଂ ପାର୍ଟ ଅଛି, ସିଏ ଭିତରେ ଭିତରେ ପ୍ରକୃତରେ ତାକୁ ସେଟ୍ କରୁଥିବ, ସିଏ ଜପ କରୁଥିବ। ପାଟିଟା ବନ୍ଦ ହେଇଗଲେ ମଧ୍ୟ ସିଏ ତାକୁ ଜପ କରୁଥିବ। ଏଥିରେ ଗୋଟେ କୌତୂହଳ ପ୍ରଶ୍ନ ବାବାଜୀ ମହାରାଜଙ୍କୁ ଜଣେ ପ୍ରଶ୍ନ ପଚାରିଲେ ଯେ ମୁଁ ଗୀତ ଗାଇବାକୁ ଭଲ ପାଏ, ତେଣୁକରି ଜପ ମା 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 ନ କହି ମୁଁ ଗୋଟେ ଗୀତ ଗାଉଛି, ଗୀତ ଷ୍ଟାଇଲରେ ମନେକର ଆହେ ଦୟାମୟ ବିଶ୍ୱ ବିହାରୀ, ଏ ଷ୍ଟାଇଲଟା ସେ ଷ୍ଟାଇଲରେ ସେ ଜପ ମା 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 ଏମିତି ବୋଲିବ, ଏମିତି କଲେ ହବ ନା ନାହିଁ? ବାବାଜୀ ହସିଲେ, କହିଲେ ତୁମେ ଯେତେବେଳେ ଗୋଟିଏ ଗୀତର ଷ୍ଟାଇଲରେ ଜପ କରିବ, ସେ ଗୀତର ସେନ୍ସ ଭିତରେ ରହିବ, ଗୀତର ଛନ୍ଦ ଭିତରେ ରହିବ, ସେ ଗୀତର ସ୍ୱର ଲୟ ଛନ୍ଦ ଯେମିତି ଭୁଲ ନ ହବ ତାପରେ ଏକାଗ୍ର ହବ, ଅଥବା ତମର ମାଙ୍କ ଉପରେ ଏକାଗ୍ର ହବ ନାହିଁ। ତେଣୁ ଗୀତ ଗାଇଲା ବେଳେ ରଙ୍ଗବତୀ ଷ୍ଟାଇଲରେ ମା ନାମ ଜପ କରିବ, ସେ ଅମକ ହିନ୍ଦୀ ଷ୍ଟାଇଲରେ ମା ନାମ ଜପ କରିବ। ବାବାଜୀ ମହାରାଜ ପୁରା ମନ କରିଦେଇଥିଲେ ଯେ ଅନେକ କହନ୍ତି ଯେ ଜପ କେମିତି କରାଯିବ। ଜପର ତ ଜପ ବିଜ୍ଞାନରେ ଚାରୋଟି କଥା ହେଇଛି, ତାର ତ ବ୍ୟାଖ୍ୟା ଏବେ କରିହବ ନାହିଁ। ଗୋଟିଏ ହଉଛି ବାଚନିକ, ପାଟିରେ ମା ମା କହିବ, ଆଉ ଗୋଟିଏ ବୈଖାରୀ, ଭିତରେ ମା ମା ଜପ କରୁଥିବ, ସେ ନିଜେ ଶୁଣୁଥିବ କିନ୍ତୁ ଅନ୍ୟମାନେ ଶୁଣିପାରିବେନି, ସେ ବ୍ରହ୍ମରନ୍ଧ୍ରକୁ ସ୍ପର୍ଶ କରୁଥିବ ସେ ଜପ। ଆଉ ଗୋଟେ ହଉଛି ମାନସିକ, ମନେ ମନେ ଜପ କରୁଥିବ। ଆଉ ଗୋଟେ ହଉଛି ପଶ୍ୟନ୍ତି, ପଶ୍ୟନ୍ତି ଜପ କଲା ସମୟରେ ତାଙ୍କର ରୂପକୁ ଧ୍ୟାନ କରୁଥିବ, ତାଙ୍କ ରୂପକୁ ମାନେ ଆନନ୍ଦମୟୀ, ଆନନ୍ଦମୟ ଗୋଟେ ଆନନ୍ଦମୟ ରୂପଙ୍କୁ ସେ ଦେଖିପାରୁଥିବ ଜପ ଅଭ୍ୟାସ ହେଲେ। ମନେକର ମାଙ୍କୁ ତ୍ରିଶୂଳ ଧାରିଣୀ ବୋଲି ଆମେ ଦୁର୍ଗା ସ୍ତୋତ୍ର ପଢିଲେ, ତ୍ରିଶୂଳ ଧାରିଣୀ ଗୋଟେ ରୂପ ସେ ଆମକୁ ଦେଖାଯାଉଥିବ, ସେ ଏଫେକ୍ଟିଭ। ଯାହାକୁ ଜପ କରୁଛେ ଆମେ ଯଦି ଚକା ନୟନକୁ ଜପ କରୁଛେ, ଚକା ନୟନ ଆଖି ଆଗରେ ଦେଖାଯାଉଥିବ, ତାହା ହଉଛି ଅଧିକ ଏଫେକ୍ଟିଭ। ତେଣୁକରି ସେଥିରେ ସେ ଜପର ଗୋଟେ ଦିଗ ଅଛି ପଶ୍ୟନ୍ତି। ଏବଂ ଭାଗବତ କହେ ନାମ ଜପିବ ଉଚ୍ଚସ୍ୱର ଶୁଭିବ ସଭିଙ୍କ କର୍ଣ୍ଣ। ବାବାଜୀ ମହାରାଜ ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରାୟ ଦେଲେ ଯେ ଯଦି ବଡ ପାଟିରେ ନାମ ଜପ କରିବ, ଦୁଆର ବନ୍ଧ ଉପରେ ଗୋଟିଏ ଦୀପ ଜାଳିଲା ଭଳି ହବ। ଦୁଆର ବନ୍ଧରେ ଦୀପ ଜାଳିଦେଲେ କଣ ହବ? ସେ ଦୀପର ଆଲୋକରେ ବାହାର ଲୋକ ମଧ୍ୟ ରାସ୍ତାରେ ଯାଇପାରିବ ଏବଂ ଘର ଭିତରଟା ମଧ୍ୟ ଆଲୋକ ହବ। ତମେ ଯେତେବେଳେ ପାଟି କରିକି, ବେଶୀ ପାଟି ନାହିଁ, ପାଟି କରି ଯେତେବେଳେ ନାମ ଜପ କରୁଛ, ତମ ଚାରିକଡ଼େ ଥିବା ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପଡ଼ିବ, ତୁମ ନିଜ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଜପର ଆହୁରି ଅନେକ ଦିଗ ଅଛି। ଆମେ ବର୍ତ୍ତମାନ ଦିବ୍ୟ ଜନନୀଙ୍କୁ ମା ମା ନାମ ଜପ କରି ତାଙ୍କ ଚରଣରେ ସରଳ ହୃଦୟ ପାଇଁ ମା ମା ଡାକି ତାଙ୍କ ଚରଣରେ ଏଇ ଯୋଉ ଆଜିର ପ୍ରସଙ୍ଗର ଆଲୋଚନାକୁ ନିବେଦନ କରିବା। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ଭାଇ।